ଆମର ଏଟା ଓଡ଼ିଆରେ ଲେଖା ହେଇଛି ହୋଟେଲ ରାମେଶ୍ୱର ହୋଟେଲ। ମୁଁ କହିଲି କୋଉଠି ଚାଲେ।
ଟଙ୍କାରେ ବଢ଼ିଆ, 600-700 ଟଙ୍କାରେ ବଢ଼ିଆ ରୁମ୍ ମିଳୁଛି। ଡବଲ୍ ବେଡ୍, ଏଇଠିରେ ବେଡ୍ ଅଛି, ଦୁଇଟା ବେଡ୍ ଅଛି। ଆପଣ ଏଇଠି ଆଜି ଖାଇଦେବା ଖାଲି, ବଢ଼ିଆ ହେଇଛି, ଖରାପ ହେଇନି। 100 ଟଙ୍କାରେ କିଛି, 100 ଟଙ୍କା ମିଲ୍, ଗୋଟେ ମିଲ୍। ଫାଇନାଲି ସାଙ୍ଗମାନେ, ଆମେ ବାହାରିଲୁ ମଦୁରାଇରୁ, ହୋଟେଲ ବାହାରିଯିବୁ। ମଦୁରାଇରୁ ଯିବୁ ଆମେ ରାମେଶ୍ୱରମ। ରାମେଶ୍ୱରମ ଦିନବେଳେ ଏଇଥିପାଇଁ ବାହାରୁଛୁ, ଦିନ ରାତିରେ ଯିବା କଥା, ବଟ୍ ଦିନବେଳା ଗଲେ ଯେଉଁ ଆମର ପମ୍ବନ ବ୍ରିଜ୍ ରହୁଛି, ସମୁଦ୍ର ମଝିରେ ବ୍ରିଜ୍ଟା, ଯେଉଁ ଟ୍ରେନ୍ ଯିବ, ମାନେ ବସ୍ ଯିବ, ସେଇଟା ଆମେ ଦେଖିକି ଯିବୁ। ସେଥିପାଇଁ ଦିନବେଳା ବାହାରୁଛୁ। ତାପରେ ଯିବା ଏବେ ମଦୁରାଇର ଆମର ଯେଉଁ ବସ୍ ଷ୍ଟାଣ୍ଡ ଅଛି, ସେ ବସ୍ ଷ୍ଟେସନ୍ ଯିବା। ବସ୍ରୁ ରାମେଶ୍ୱରମ ବସ୍ ଧରିବା ଆମେ। ଚାଲନ୍ତୁ ଯିବା।
କ'ଣ କହୁଛି?
ପାଣି ସ୍ପ୍ରେ ନେବୁ?
ପାଣି ସ୍ପ୍ରେ କ'ଣ ହବ?
ନା, ଆଉ କିଛି ହେବନି।
ବାହାରର କିଛି ଦୃଶ୍ୟ। ବସ୍ ଷ୍ଟାଣ୍ଡରେ ଆମେ ଛିଡ଼ା ହେଇଛେ, ବସ୍ ଆସିଲେ ଆମେ ଯିବା। ଫାଇନାଲି ଏପଟରେ ବସ୍ ଆସିଗଲା, ଚାଲନ୍ତୁ ଯିବା।
ମାନେ ଆମେ ସାଙ୍ଗେ ସାଙ୍ଗେ ଆସି ଅଟୋ ବାଲା, ମୋର ଅଟୋ ବାଲା 200 ଟଙ୍କା ବୋଲି। ଗୋଟେ ଆମର MGR, ଯେଉଁଟା ବସ୍ ଷ୍ଟାଣ୍ଡ ନାମ ହେଉଛି MGR, ଯେଉଁଟା ଆମେ ଯିବା ପାଇଁ ଆମର ମଦୁରାଇରୁ ଯେଉଁଟା ଯିବେ ଆମେ ରାମେଶ୍ୱରମ ଯିବା ପାଇଁ ବସ୍ ଷ୍ଟାଣ୍ଡ, ସେ ବସ୍ ଷ୍ଟାଣ୍ଡର ନାଁଟା ଜାଣିବା ଆପଣ ମାନେ ନିହାତି ଦରକାର। ଆମର ସେ ବସ୍ ଷ୍ଟାଣ୍ଡ ନାଁ ହେଉଛି MGR bus stand. ତ ଏଠୁ ଆମେ ମାନେ ମଦୁରାଇ ଯେଉଁ ରେଲୱେ ଷ୍ଟେସନ୍ ଅଛି, ତା ଫ୍ରଣ୍ଟରେ ବସ୍ ଷ୍ଟାଣ୍ଡ ଅଛି, ସେଇଠୁ ଯିବେ ଆପଣ। ମାନେ ଆମେ ଆସି ପହଞ୍ଚିଗଲେ ମଦୁରାର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡରେ। ଆଠୁ ତାଙ୍କ କିଛି ଫଳ କିଣିବେ। ଏଇଠୁ ଆମେ ସିଧା ବାହାରିବୁ। ଏଇଠି ଆପଣ ବସ୍ ମିଳିଯିବ। ଏଇଠୁ ଆମ ଲାଷ୍ଟ ବସ୍ ଯେଉଁଟା ଆମେ ଥିଲୁ, ମାନେ ରେଲୱେ ଷ୍ଟେସନରୁ, ସେଠୁ ଆସିବୁ ଆମେ ଏଠିକି। ତ ବସ୍ ଷ୍ଟାଣ୍ଡ ନେଲା 20 ଟଙ୍କା ନେଲା ସିଏ, 36 ବସ୍ ନମ୍ବର ରେଲୱେ ଷ୍ଟେସନରୁ। ତ ଏଠି ମଦୁରାଇରୁ ଆପଣ ଡାଇରେକ୍ଟ ଯେଉଁ ମେନ୍ ବସ୍ ଷ୍ଟାଣ୍ଡରୁ ଏଠୁ ଆପଣ ପଳେଇବେ ଡାଇରେକ୍ଟ ରାମେଶ୍ୱରମ, ବସ୍ ମିଳିଯିବ। ତାହେଲେ ପଚାରିବା କେତେ ଟଙ୍କା ନେଉଛି, ଆଉ ବୁଝିକି ତାହେଲେ ବସିଲା ବେଳେ ପୁଣି ଆଉଥରେ ରେକର୍ଡ଼ିଂ କରିବା।
ସେ ଖାଇବ ତାହେଲେ।
ଏଠି ସବୁ ପ୍ରାୟତଃ ସାଙ୍ଗମାନେ ପ୍ରାଇଭେଟ୍ ବସ୍ ହିଁ ଚାଲେ, ତ ଗଭର୍ଣ୍ଣମେଣ୍ଟ ବସ୍ ଏତେ ନାହିଁ। ତ ଆମେ ରାମେଶ୍ୱର ଯିବା ପାଇଁ ବସ୍ ନମ୍ବର ପଚାରିକି ଆସିଛି, ଆଉ ସେଠି ବସ୍ ଖୋଜୁଛି। ତ ଚାଲନ୍ତୁ ଯିବା, ବସିବା।
ଫାଇନାଲି ଆମେ ବସ୍ରେ ବସିଗଲେ, ଯାଇକି ରାମେଶ୍ୱରମ ବସ୍ରେ ବସିଗଲେ। ଆଉ ଯେହେତୁ ବହୁତ ବଡ଼ ବସ୍ ଷ୍ଟପ୍ ଏଇଟା ହେଲା, ମଦୁରାଇର ବଡ଼ ବସ୍ ଷ୍ଟପ୍, ଏଇଠି ସବୁ ବସ୍ ମିଳୁଛି। ତ ମୁଁ ସଡ଼ନଲି ଆସି ଆପଣ ଖାଲି ପଚାରିଦେବେ ରାମେଶ୍ୱରମ ବସ୍ କେବେ ମିଳୁଛି। ରାମେଶ୍ୱରମ ବସ୍ ବହୁତ ଆଭେଲେବୁଲ୍ ଅଛି। ଆଉ ଟିକେଟ୍ ନେଇଯିବ 140 ରୁପିଜ୍, ପୁରା ଆଭେଲେବୁଲ୍। ଏଇଟା ଆପଣ ବୁଝିପାରିବେ ତ, ଆମ ରେଲୱେ ଷ୍ଟେସନରୁ MGR bus stand ଆସି ବସ୍ ଷ୍ଟପ୍ ନାମ ହେଉଛି MGR bus stop, ଠିକ୍ ଅଛି? MGR bus stop bus ପୁରା ଆଭେଲେବୁଲ୍। ବସ୍ ପୁରା ମାନେ ରାମେଶ୍ୱରମ ପାଇଁ ସଫିସିଏଣ୍ଟ ବସ୍ ରହିବ, ଯେତେବେଳେ ଚାହିଁବେ ଆପଣ ସେ ବସ୍ରେ ଯାଇପାରିବେ। ତ ଚାଲନ୍ତୁ ଯିବା ରାମେଶ୍ୱରମ। ଭିଜିଟ୍ 140 ରୁପିଜ୍ ନେଲା ଟିକେଟ୍। I think ସେ 4 ଆୱାର୍ସ ଲାଗିବ କହୁଥିଲେ, ବଟ୍ ଜଣାପଡ଼ିବ ସେଠି ପହଞ୍ଚିଲେ କେତେ ସମୟ ଲାଗିବ ବୋଲି। ଚାଲନ୍ତୁ ଯିବା ଏବେ ରାମେଶ୍ୱରମ, ଆଉ ନେକ୍ସଟ ପହଞ୍ଚି ଭିଡ଼ିଓ କରିବା। ଦେଖନ୍ତୁ ସେ ବସ୍ ଷ୍ଟପ୍, ବସ୍ରେ ବସିଗଲେ। ପ୍ରତି ବର୍ଷ ବସ୍ ଲାଗିଛି, ବହୁତ ବସ୍ ଲାଗିଛି ରାମେଶ୍ୱରମ। ଏପଟେ ରାତି ବସ୍ ଆମେ ଏପଟେ ବସିଛୁ।
ରାମେଶ୍ୱରମ ଗଲା ବାଟରେ କିଛିଟା ଦୃଶ୍ୟ ଆପଣମାନେ ଦେଖାଉଛି। ରାମେଶ୍ୱରମ ତ ଯିବା ପାଇଁ ଦେଖନ୍ତୁ ବହୁତ ବସ୍ ଯାଉଛି, ତ ଆମେ ସେ ବସ୍ ଯାଉଛୁ। ବହୁତ ମାନେ ଏକ୍ସାଇଟେଡ଼ମେଣ୍ଟ ଅଛୁ, ଆମେ ଦେଖିବୁ ରାମେଶ୍ୱରମ, ଫାର୍ଷ୍ଟ ଟାଇମ୍ ଯାଉଛୁ ଆମେ। ତ ଫାଇନାଲି ଆମେ ଏଇଠି ରାତି ହେଇଯିବ ଲାଗୁଛି, କାରଣ ସନ୍ଧ୍ୟା ଅଲରେଡ଼ି ମାନେ ଦିନ 4ଟା ଆସି ହେଇଗଲାଣି। ତ ପହଞ୍ଚୁ 4ଟା ସନ୍ଧ୍ୟା ହେଇଯିବ। କ'ଣ ପାଇଁ ନା ଦେଖନ୍ତୁ, 107 କିଲୋମିଟର ଅଛି ଆମ ରାମେଶ୍ୱରମ, ତ ନିଶ୍ଚିନ୍ତ ଆହୁରି 2.5-3 ଘଣ୍ଟା ଲାଗିବ। ତ ଚାଲନ୍ତୁ ଦେଖିବା ରାତି କୋଉଠି ହେଉଛି। ଫାଇନାଲି ଆପଣମାନେ ଦେଖୁଥିବେ ରାତି ତ ହେଇଗଲାଣି। ଏଠି କିଛି ବସ୍ ଏଠି କିଛି ସମୟ ରହିବ। ଏଠି ଗୋଟେ ଷ୍ଟାଣ୍ଡ ଅଛି, ବସ୍ ରହିବ 15-20 ମିନିଟ୍। ତ ଚାଲନ୍ତୁ ଜଳଖିଆ କିଛି ଖାଇବା। ଏଠିକା ଲୋକାଲ୍ ଫୁଡ଼୍ ମାନେ ଯେମିତିକି ଆମର ଏପଟରେ ବରା ଫରା କହନ୍ତି, ସେପଟରେ ଡିଫରେଣ୍ଟ ଷ୍ଟାଇଲ୍ ଅଛି, ଭାଜି ବଡ଼ା ଏସବୁ। ଚାଲନ୍ତୁ ଯିବା, ଆଣିବା ଆଉ ଖାଇବା।
और नहीं, 3 4 दो 4।
ସାଙ୍ଗମାନେ, ଏଠି ଆପଣ ଟିକେ ଭାଷାର ପ୍ରୋବ୍ଲେମ୍ ହୋଇପାରେ, କାରଣ ସେମାନେ ବିଲକୁଲ ବି ହିନ୍ଦୀ ଜାଣିନାହାନ୍ତି, ଓନ୍ଲି ଇଂଲିଶ। ତ ମୁଁ ବି ଟିକେ ହାଲକା ଯେତିକି ଇଂଲିଶ ଜାଣିଛି, ମୁଁ ଇଂଲିଶ କଥା କ'ଣ ହିନ୍ଦୀ ଜଣା। ସେମାନେ କଥା ହେଉଛନ୍ତି ୟୁଟ୍ୟୁବ୍ କରୁଛି ବୋଲି, ମୁଁ ମାନେ ୟୁଟ୍ୟୁବ୍ ଭିଡ଼ିଓ କରୁଛି ବୋଲି। ଆଉ ସେ ଯେଉଁ ପିଲା ଦେଖନ୍ତୁ ସାଇଡ଼୍ରେ ଅଛି, ତ ସମସ୍ତେ ଏଠି ଲୋକାଲ୍ ପିଲା, ପ୍ରାୟତଃ ହିନ୍ଦୀ ସେମିତି କି ନଜର ଆସୁନାହାନ୍ତି, ସବୁ ଲୋକାଲ୍।
क्या बोलते हैं यहाँ पे? समोसा। और ये? और ये?
भज्जी, भज्जी।
ये बड़ा, इसका दाम क्या है? 6 रुपया। ठीक है, thank you भैया। हाँ।
ମକା ଗୋଟେ ଆଣିବ, କହୁଛି 20 रुपया।
मौका कहाँ है? भाई, कितना है भाई? बॉयल है क्या, बॉयल?
ସେମାନେ ଆଡ଼େ ଦେଖନ୍ତୁ, ପୁରା ମାନେ ଡିଫରେଣ୍ଟ ଟିକେ ଆମର ଝାଲମୁଢ଼ି ବନାଇ, ଇଏ ଟିକେ ମଟର ଆଉ ଧନିଆ ପତ୍ର ଆଉ ନଡ଼ିଆ ଦେଖନ୍ତୁ କଟା ସବୁ କିଛି ପଡ଼ିଛି। ଏପଟେ ବାଦାମ, ମକା, ଏପଟରେ ଆମ୍ବ ପୁରା କଟା ହେଇ ଥୁଆ ହେଇଛି, ମାନେ ଲଙ୍କା ଲୁଣ ମାରିକି ଦେବେ।
ତ ବହୁତ ଭଲ ଲାଗିଲା ମାନେ ଏଇ ଜିନିଷ ଦେଖିକି। ଆଉ ସେ ଟିକେ ଏଇଠି ଖାଇଲେ ଭଲ ଲାଗିଲା। କ'ଣ ମାନେ ଲୋକାଲ୍ ଖାଦ୍ୟ ଆମର ମିଳୁନି ତ ଏଠିକା ଖାଦ୍ୟ ଓଡ଼ିଶାରେ, ତ ସେ ଟିକେ ଟିକେ ଡିଫରେଣ୍ଟ, ଏଇଠି ଖାଇଲା ଟେଷ୍ଟ ଟିକେ ଭଲ ଲାଗିଲା। ତ ମୁଁ ବି ନେଇଗଲି ଆଉ ମାନି ପାଇଁ ଆଉ ଆରତୀଙ୍କ ପାଇଁ, ତ ମୋ ପାଇଁ ବି ନେଇଯାଇଛି। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ, ଟାଇମ୍ ହେଲାଣି, ବସ୍ ଛାଡ଼ିବ, ନେଇକି ଯିବା।
ମୁଁ ମୋର ଖାଇବି ମକା। କାଇଁ କହିଲ ଭୋକ।
ମାନେ ସମୋସା ସମୋସା।
ଏଇନେ। ଇଏ ଗୋଟାଏ ଦେଇଛି।
ଏପଟେ ତିନିଟା ଅଛି କହିଲେ।
ସିଙ୍ଗଡ଼ା, ସିଙ୍ଗଡ଼ା ବାସ୍ ସିଙ୍ଗଡ଼ା।
ଦା ଖୋଲ, ଏଇଟା ଖୋଲ।
ଅଲରେଡ଼ି ଗାଡ଼ି ତ ଛାଡ଼ି ସାରିଛି, ତ ଆମେ ଟିକେ ଗାଡ଼ି ଭିତରେ ଖାଇବାର ମଜା ନେଉଛୁ। ଠିକ୍ ଅଛି, ଏଇଠି ଦେଖନ୍ତୁ ମାନି ତା ମାମାଙ୍କ ସହିତ ମାନେ ଖେଳୁଛି, ଯାହା ଭିତରେ ବସିଛି, ତାର ଯାହା ଇଚ୍ଛା ମନ ଇଚ୍ଛା ତାର କରୁଛି, ଖେଳୁଛି। ଠିକ୍ ଅଛି।
ମାନେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାମେଶ୍ୱର ବସଷ୍ଟାଣ୍ଡରେ। ବଟ୍ ମୁଁ ଯେଉଁ ହୋଟେଲ ବୁକିଂ କରିଛି, ଏଠି ବସଷ୍ଟାଣ୍ଡରୁ ପ୍ରାୟ 2 କିଲୋମିଟର ଦୂର। ମୁଁ ଭାବିଲି ସେ ଆଗକୁ ଯିବ, ବଟ୍ ଏଇଠି ରଖିଲା ଲାଷ୍ଟ ବସ୍ ଷ୍ଟପ୍ରେ। ଏଇଟା ଦେଖନ୍ତୁ, ଏଇ ଷ୍ଟାଣ୍ଡଟା ଲାଷ୍ଟରେ। ସେ କହିଲା ଆଗକୁ ନେବନି, ତ ଏଠୁ ଆମେ ପୁଣି ଅଟୋ ଧରିକି ଯିବାକୁ ପଡ଼ିବ, 2.5 କିଲୋମିଟର ହେବାକୁ ପଡ଼ିବ। ତାହେଲେ ଦେଖିବା କେଉଁ ଅଟୋ ମିଳୁଛି। ଏଇଟା ଦେଖନ୍ତୁ କି ହେଇଛି ବସଷ୍ଟାଣ୍ଡ, ଏଇଟା ହେଉଛି ରାମେଶ୍ୱର ବସଷ୍ଟାଣ୍ଡ। ଆଗକୁ ବୋଧେ ତାମିଲନାଡ଼ୁ ଅଛି, ବଟ୍ ଏଇଠି ଓହ୍ଲାଇଲା ଏଇଠି ଲାଷ୍ଟ ବୋଲି। ହୋଟେଲ ଦେଖିବା, ଅଟୋ ବାଲା ପଚାରିବା। ଗୋଟେ ଓଲ୍ଡ ବିଲ୍ଡିଂ ଅଛି କୋଉଠି ଆମେ ଯାଉଛୁ, ସେଠି ଗାଡ଼ି ପୁରା ପାଖକୁ ଯିବନି, ସେ ଦୂରରୁ ଓହ୍ଲେଇବ, ସେଠୁ ଆମେ ଚାଲି ଚାଲି ଯିବାକୁ ପଡ଼ିବ। ତ ଭାଇ ନେଲେ 100 ଟଙ୍କା ନେବେ ଏଇଠି ରାମେଶ୍ୱର ବସଷ୍ଟାଣ୍ଡ।
ଆକ୍ଚୁଆଲି ମାନେ ପୁରା ଟାୟାର୍ଡ଼ ହେଲାଣି, ପୁରା ବ୍ୟସ୍ତ ହେଇଗଲାଣି, କେମିତି ଘରକୁ ଯାଇ ଶୋଇବ କ'ଣ ମାନେ ପିଲାଟା ନା। ତ ଆମେ ସିନା ଚଳି ଯାଉଛେ, ସେ ବେଶୀ ପୁରା ଟାୟାର୍ଡ଼ ହେଇଗଲାଣି, ତ ନିଦ ବି ଲାଗିଲାଣି। ତ ଫାଇନାଲି ଆମେ ତ ପହଞ୍ଚିଯିବା 10 ମିନିଟ୍ରେ। ତ ହୋଟେଲରେ ପହଞ୍ଚି ନେକ୍ସଟ ଭିଡ଼ିଓ ଚାଲନ୍ତୁ କରିବା।
ଆଉ ଅନ୍ୟ ଆଡ଼େ କେତେ ଟଙ୍କା ଦେଖ।
ଫାଇନାଲି ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ, ଇଏ ହେଉଛି ରାମେଶ୍ୱରମ ମନ୍ଦିରର ଗୋଟେ ଗେଟ୍। ମାନେ ଏଇ ଗେଟ୍ ପାଖରେ ହିଁ ହୋଟେଲ ଆମର ସାଇଡ଼୍ରେ, ମାନେ ପାଖରେ ବୁକିଂ କରିଥିଲି ମୁଁ। ତ ଇଏ ଗେଟ୍ ଦେଇକିରି ଡାହାଣ ପଟରେ ଯିବ, ମାନେ ଏଇଠି ଯିବନି, ଏଇଠି ସରି ରହିବ ଏଇଠି। ଆମେ ଏଇଠି ଓହ୍ଲେଇକି ଯିବାକୁ ପଡ଼ିବ। ତ ଆମେ ତ ରାତିରେ ହେଇଗଲାଣି, ତ ହୋଟେଲ ଯିବା ଏବେ, ସକାଳୁ ଆସିବା ମନ୍ଦିର ପଟେ। ଏବେ ବି ବୁଲି ଯିବା ସମୁଦ୍ର କୂଳ ଆଡ଼େ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଯିବା ଏବେ ଓହ୍ଲେଇକିରି।
ଜଣେ ଓଡ଼ିଆ ଭାଇ ଦେଖାହେଲେ ତ ଆତିଶ ଗୋଟେ ଓଡ଼ିଆ ଭାଇ, ତାଙ୍କ ଘର କୋଉଠି? ଓଡ଼ିଆ ଲୋକ ଦେଖା ଘର କେନ୍ଦ୍ରାପଡ଼ା ଇଚ୍ଛାପୁର ତାଙ୍କ ଘର, ମାନେ ଆମ ଘର ପାଖାପାଖି ସେଇଠି।
କେନ୍ଦ୍ରାପଡ଼ା ଇଚ୍ଛା।
ତ ସେ ଦେଖା ହେଲେ, କଥା ହେଉଥିଲୁ। ସେ ଏଇଠି 3 ଦିନ ରହିଲେଣି। ତାହେଲେ ତାପରେ ଦେଖା ହେଲା ଓଡ଼ିଆ ଭାଇ ବାହାରେ ଦେଖା, ଭାବୁଥିଲୁ କେତେ ଦୁଃଖ ଭଲ ଲାଗିବ ଟିକେ କଥା ହେବା ପାଇଁ। ଚାଲନ୍ତୁ ଯିବା ଏବେ ହୋଟେଲକୁ। ହୋଟେଲ ଗଲା ପରେ ସେଠି ପୁଣି ଭିଡ଼ିଓ କରିବା। ଭଲ ହୋଟେଲଟା ବୁକିଂ ତ ମୁଁ ମେକ୍ ମାଇ ଟ୍ରିପ୍ରେ କରିଥିଲି, ବାକି ଦେଖିବା ହୋଟେଲଟା ଭଲ ପଡ଼ୁଛି ଖରାପ ପଡ଼ୁଛି। ଚାଲନ୍ତୁ ଯିବା ସେଠି। ଏଇଟା ହେଉଛି ଆମ ହୋଟେଲ, ଯେଉଁଟା ୟେଲୋ କଲର୍ଟା। ଏପଟରେ ପାଖରେ ଯଦି ଦେଖନ୍ତୁ ସେ ସିଧା ଏପଟେ ହେଉଛି ବିଚ୍, ଏପଟରେ ଦେଖିଲେ ଏପଟେ ହେଉଛି ମନ୍ଦିର ପଛପଟଟା। ତ ଆମର ହୋଟେଲଟା ହେଉଛି ଏଇଟା, ଦେଖିଥିବେ ଉପରେ ଲେଖା ହେଇଛି Iceland star hotel name. Sir देखिए, बुकिंग वही वाला देख लीजिए थोड़ा।
कितना आदमी सर?
दो, मैं फैमिली में मेरा मैं वाइफ और मैं।
Okay sir.
कौन सा नंबर ऊपर है ना, तो क्या देखिए ଆସ। କୁଆଡ଼େ ବେ? କୁଆଡ଼େ? ଉପରେ ଆଉ ଉପରକୁ। ଲିଫ୍ଟ ରଖି ହଁ କି ଭାଇ ଭାଇ ଦେଖନ୍ତୁ ମାନେ ଏ ଡବଲ୍ ବେଡ଼୍ 600 ଟଙ୍କା ବଢ଼ିଆ ହେଇଛି। ଏତେ ଶସ୍ତାରେ ମିଳିବନି। ରୁମ୍ ତ ଭଲ, ପାଖ ମନ୍ଦିର ବି ପାଖରେ ହେଉଛି, ରାମେଶ୍ୱରମ ଟେମ୍ପଲ୍ ପ୍ଲସ୍ ସି ବିଚ୍ଟା ବି ପୁରା ପାଖରେ। ପାଞ୍ଚ ଜଣ ସି ବିଚ୍, 2 ଜଣ 4 ଜଣ ଶୋଇପାରିବ ଆରାମସେ। ହଉ ଚାଲନ୍ତୁ ଯିବା ଏବେ, ଟିକେ ଫ୍ରେଶ୍ ହେଇଯିବା। ଦେଖନ୍ତୁ, ଆରତି ପୁରା ଆକୁ ହୋଟେଲକୁ ପୁରା ଘର କରିସାରିଲେଣି। ଦେଖନ୍ତୁ, ସଜେଇ ସାରିଲେ। ବାପା ସୁନା ମୋବାଇଲ ଷ୍ଟାଣ୍ଡ ସବୁ ଘର କରିସାରିଲେଣି। ଦେଖ, ଏପଟେ ଚାର୍ଜର ଦେଖୁନ, ମାନେ ପୁରା ରୁମ୍ ତ କରିଦେଲା ଘର। ଆଉ ଇଏ ତାର ଏଇ ଖାଲି ଖେଳି ଦୌଡ଼ୁଛି, ମାନେ ଖାଲି ଦୁଷ୍ଟ ହୋଇ ଦୌଡ଼ୁଛି। ବଢ଼ିଆ ରୁମ୍ଟା କିନ୍ତୁ, ମାନେ ରୁମ୍ ଆରତି 600 ଟଙ୍କାରେ ବଢ଼ିଆ, 600 700 ଟଙ୍କାରେ ବଢ଼ିଆ ରୁମ୍ ମିଳୁଛି। ଡବଲ୍ ବେଡ଼୍, ଏଇଥିରେ ବେଡ଼୍ ଅଛି, ଏଥିରେ ବେଡ଼୍ ଅଛି। ମାନେ ଅନଲାଇନ୍ରେ ବୁକିଂ କରିଥିଲି, ଏବେ ଟିକେ ପ୍ରୋବ୍ଲେମ୍ ହେଉଛି, ଆର ଲାଟ୍ରିନ୍ଟା ପ୍ରୋବ୍ଲେମ୍ ଅଛି, ବାକି ରୁମ୍ଟା ପୁରା ବଢ଼ିଆ ଅଛି। ଚାଲୁ ଯିବା ଏବେ ଟିକେ ବିଚ୍ ଆଡ଼େ ବୁଲିକି ଆସିବା। ପାଖରେ ପୁରା ବିଚ୍। କାଲି ତ ବୁଲିବା, ଗାଧେଇବା ପୁରା, ଆଜିକାଲି ପାଖରେ ବୁଲିକି ଆସିବା ଆଉ ଖାଇବା ପିଇବା କ'ଣ ମିଳୁଛି ଆମେ ଦେଖି ଆସିବା, ଖାଇକି ଆସି। ଚାଲନ୍ତୁ ଯିବା।
ଚାବି ନେ।
ହୋଟେଲ ଏଇଟା କ'ଣ ହୋଟେଲ?
କ'ଣ ତା ନାଁ?
ଆଇସଲ୍ୟାଣ୍ଡ ଷ୍ଟାର, ଆଇସଲ୍ୟାଣ୍ଡ ଷ୍ଟାର, ବଢ଼ିଆ ହୋଟେଲଟା।
Ice cream.
Iceland star. ଏପଟେ ସମୁଦ୍ର, ଏପଟେ ପାଖରେ ଏପଟେ ସମୁଦ୍ର, ଏପଟେ ଇଷ୍ଟ ଗେଟ୍ ବି ଏପଟେ, ଆଉ ଗୋଟେ ଗେଟ୍ ଏପଟେ, ବୁଝିଲୁ ନା? ତାହେଲେ ଯିବା, ସମୁଦ୍ର ବୁଲିକି ଆସିବା, ସେଟା ଖାଇବା ଭଲ ମିଳିବ, ଟିକେ ଖାଇକି ଆସିବା। ଚାଲ। ନାଇଁ ନାଇଁ, ବୁଲି ଯିବନୁ। ରାତି ହେଇଗଲା ଏବେ 9ଟା। ଥଣ୍ଡା ବଢ଼ିଆ ପବନ ହେଉଛି। ଆଉ ଆମେ ଯେ ଭଲ ଜାଗାରେ ରହିଛୁ, ମାନେ ହୋଟେଲରେ ବଢ଼ିଆ ରୁମ୍। ଆଉ ବାକି ହେଲା ମନ୍ଦିର ପୁରା ପାଖରେ, ଜଷ୍ଟ 150 ମିଟର ବାଟ ମନ୍ଦିର ପାଖରେ। ଭଲ ରୁମ୍ ବି ଭଲ ରେଟ୍ରେ ମିଳୁଛି। ଆଉ ପାଖରେ ବିଚ୍। ଚାଲେ ଆମେ ଯିବା ବିଚ୍ ଟିକେ ଯାଉଛୁ ବୁଲିବା ପାଇଁ। ବିଚ୍ ବୁଲିଲା ପରେ ଗୋଟେ ଗୋଟେ ଭଲ ଖାଇବା ଦେଖିବୁ, ନର୍ଥ ଇଷ୍ଟର ଖାଇବା, ମାନେ ଯେମିତି ରାଇସ୍ ସାମ୍ବର ମିଳୁଥିବ, କାରଣ ପ୍ରାୟତଃ ଏଠି ଦୋସା ଫୋସା ରାତିରେ ମିଳେ। ଖାଇବୁ। ତାହେଲେ ଯିବା ବିଚ୍ କୂଳକୁ। ଏ ଆସ ଜଲ୍ଦି ଆସ। ଇଏ ହେଉଛି ଆଇସଲ୍ୟାଣ୍ଡ ଷ୍ଟାରର ଆମ ରୁମ୍ କି ମୋବାଇଲ୍ ନମ୍ବର। ତେବେ ଆସି ଆପଣ ଏଇଥିରେ ବୁକିଂ କରିପାରିବେ ଫୋନ୍ କରିକିରି। ଏଇଟା ହେଉଛି ମୋ ରୁମ୍, ହେଉଛି 207 ରୁମ୍ ନମ୍ବର। ତ ସାଙ୍ଗମାନେ, ଇଏ ହେଉଛି ଆଉ ଗୋଟେ ଗେଟ୍, ମାନେ ଯେଉଁଟା ଆମର ହୋଟେଲ ଯେଉଁ ପାଖରେ ଯେଉଁ ଗେଟ୍। ତ ଆଗକୁ ଅଛି ବିଚ୍, ସେପଟରେ ବିଚ୍ ଅଛି। ତାହେଲେ ଦେଖିବା ଏଇଟା କେଉଁ ଗେଟ୍ ଲେଖା ହେଇଥିବ ଏଇଟା। ଆଉ ଏଇଟା ଗେଟ୍ ବୋଧେ ବନ୍ଦ ଅଛି, I think ବନ୍ଦ ହେଲାଣି, କାଲି ଖୋଲିବ। ଇଏ ରାମେଶ୍ୱର ମନ୍ଦିର ଆଉ ଗୋଟେ ଗେଟ୍। ଖାଲି ଲଜ୍ ଆଉ ହୋଟେଲ ଆଡ଼େ। ଗେଟ୍ ତ କାଲି ଖୋଲିବ, ଏବେ ବନ୍ଦ ହେଇଯାଇଛି, କାଲି ଆସିବ।
ଦେଖି ଡଙ୍ଗା କେତେ ପଡ଼ିଛି।
ଗାଧେଇବୁ? ଚମ ଚମ ହେଉଛି ଗାଧେଇବା ପାଇଁ। ଏଇଟା ହେଉଛି ମନ୍ଦିର। ତ ରାତିରେ କିଛି ଦେଖା ହଉନି, କାଲି ସକାଳେ ଆସିବ ହେଲା।
ଚପଲ ଲାଗି ଟେକିକିରି ନେଇଯାଉଛନ୍ତି। ମୋ ଝିଅ ଗଲା ବୋଲି ପାଣି ଆଇଲା ନା କଣ ବେ? ଏ ବଡ଼ ଲୋକଟା ଆଇଲା, ଚପଲ ଯାଇକି ପଳେଇ ଆଇଲା, ଦେଖିଲ? ଆଇଲା ଆଇଲା ବଡ଼ ଲୋକଟା।
ସାଙ୍ଗମାନେ, ଆପଣ ଜାଣିଥିବେ ଇଏ ହେଉଛି ଚାରି ଧାମର ଗୋଟେ ଧାମ। ତ ଏଇଠି ସବୁ ପିଣ୍ଡଦାନ ସବୁକିଛି ଏଇଠି ସାଇଡ଼୍ରେ ଦେଖନ୍ତୁ, ଏ ଧର୍ମ କାମ କରାଯାଏ ଲାଇନ୍ରେ। ଯଦି ଦେଖନ୍ତୁ ସବୁ ଗେଟ୍। ତ ଏଇଠି ରାତିରେ ଆପଣ ଭଲସେ ଦେଖେଇ ପାରୁନି, ତ ସକାଳୁ କାଲି ଆସିବି, ଆପଣମାନେ ସବୁ ଦେଖେଇବି। ରାତି ଭୋର 5ଟା ମୁଁ ଆସିବାକୁ ପଡ଼ିବ। ତ ଏବେ ଚାଲନ୍ତୁ ଯିବା, କେଉଁଠି ପାଖ ଦେଖି ଖାଇଦେବା, ଭୋକ ହେଲାଣି। ଖାଇକି ପୁଣି ଆମେ ହୋଟେଲକୁ ଫେରିଯିବା।
ଭାଇ, ରାତି 10ଟା ହେଇଗଲାଣି ଆସିକିରି, ଆଉ ଖାଇଦେବା, ଭୋକ ହେଲାଣି। ରାତିର ମିଲ୍ ରେଡ଼ି।
ଏଇଟା ପାମ୍ପଡ଼ ଖା।
ଆଚ୍ଛା, ପାମ୍ପଡ଼ ଆଉ ରାଇସ୍ ଆସିନି, ରାଇସ୍।
ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ବହୁତ ଦିନ ପରେ ଭାତ ଆଉ ଯେଉଁ ରାଇସ୍ ସାମ୍ବର ଯେଉଁଟାକି ଆମେ ପାଇଲେ। କ'ଣ ମାନେ ପ୍ରାୟତଃ ସବୁ ଶୁଖିଲା ଖାଦ୍ୟ ମିଳେ, ଯେମିତି ଚିତ୍ରାନ୍ନା, ଫୁଲକୋବି, ଏଇସବୁ ଖାଦ୍ୟ ମିଳେ। ବହୁତ ବହୁତ ଦେଖିକି ମାନେ ଆନନ୍ଦିତ ହେଉଛି, ଭୋକ ବି ଗଲାଣି ଜୋରସେ। ତାହେଲେ ଆରତି ବି ବହୁତ ଖୁସି ହେଇଥିବେ, ତାକୁ ଦିନେ ପଚାରି ଆଣିଲୁ।
ଆରତି, ଖାଇବା ଖୁସି ତ ଖାଇବା ଦେଖିକିରି? କ'ଣ କହୁଛୁ କହୁନା, ମତେ ଅନେକ କହୁନୁ। ହାଁ, କିନ୍ତୁ ଆରତି ବହୁତ ଦିନ ପରେ ଖାଇବା ପୁରା ଖୁସି, ଖାଇବା ଖୁସି ନା? ମୋ ମନ ମରିବ ଖାଇବା, କାରଣ 100 ଆମର ଓଡ଼ିଆ ହୋଟେଲ ଅଛି ଏଇଠି, ଆମେ ଦେଖିଲେ ଯାଇପାରିଲେ କାଲି ଯିବା। ମୁଁ ଗୋଟେ ଏଇଠି ଆଜି ଖାଇଦେବା ଖାଲି, ବଢ଼ିଆ ହେଇଛି, ଖରାପ ହେଇନି। 100 ଟଙ୍କାର କିଛି, 100 ଟଙ୍କା ମିଲ୍, ଗୋଟେ ମିଲ୍। ମାନ୍ତରା ପାମ୍ପଡ଼ ଖାଉଛି ଏକୁଟିଆ। ହଉ ଚାଲନ୍ତୁ ଖାଇଦେବା, ତାପରେ ଯିବା ରୁମ୍କୁ। ବଢ଼ିଆ ହେଇନି ଖାଇବା। ଏଇଟା ସାମ୍ବର, ଏଇଟା ଗୋଟେ ଖଟା ଦେଇଛି, ଆଉ ଏଇଟା ଗୋଟେ ଦେଇଛି ମଟର ତରକାରୀ। ହଁ, ଏଇଟା ମଟର ତରକାରୀ। ଏଇଟା ଗୋଟେ ଦେଇଛି କ'ଣ ଆଇଟମ୍, ଏଇଟା ହେଉଛି ମାନେ ଦୁଇ ଚାରିଟା ଆଇଟମ୍ ଦେଇଛି। ଆଉ ସେ କହୁଛନ୍ତି ଯେ ଏଇଟା କ'ଣ ପାମ୍ପଡ଼। ମାମା କହୁଛି ଯେ ଭାତ ଖାଇପାରେ ଦେଇଦିଅ। ହଁ, ଭଲ।
ଆମର ଏଟା ଓଡ଼ିଆରେ ଲେଖା ହେଇଛି ହୋଟେଲ ରାମେଶ୍ୱର ହୋଟେଲ। ମୁଁ କହିଲି କୋଉଠି ଚାଲେ, ମୁଁ କହିଲି ଖାଇବା ଅର୍ଡ଼ର କରିସାରିଲେ ଆଉ କ'ଣ ଯେ। ଏଇଠି କ'ଣ ରହୁଛି ରେ?
ଭଲ ଅଛି ରୁଟି, ଭାତ। କାଲି କ'ଣ ଅଛି? ସେଇ 100 ଟଙ୍କା, 100 ଟଙ୍କା ହେଲା।
କିନ୍ତୁ ଖଟା।
ଖଟାରେ ଆମେ ତ ଖଟା ଗୁଡ଼ା ଖାଲି ଖଟା ଗୁଡ଼ା ହେଇଥିଲା ଆଉ।
ନାଇଁ, ଆମେ ଆଜି ଆସିଲୁ, ଏବେ ଏଇ ଘଣ୍ଟେ ହେଲା ଆସିଲୁ। ଆମେ କୋଉଠି କ'ଣ ଖାଇନୁ ନା ଜାଣିନୁ।
ଏବେ ଆଇଲୁ ବା।
ତମେ ଯୋଉଠି ଖାଇବ ଏଠି ଖଟା।
ହଁ।
ଆମ ଟେଷ୍ଟ ତମେ ସେଠି
କରିବା କାଲି ତ ସକାଳ ଆମେ ଏଇ 2 ଦିନ ରହିବୁ, ଦିନ ଏଇଠି ଜାଣିଲେ ଖାଇବୁ, ଆଉ କଣ କୋଉଠି ଖାଇବ?
ସେ 5 ଦିନ ରହିନେବେ ଏଇଠି ଖାଇବ।
ମୁଁ ଭାବି ସେଠୁ ସାମ୍ବର ଆଉ ଭାତ ଆଣିବ।
କାଲି କ'ଣ ହବ? କାଲି କ'ଣ ମେନୁ ଅଛି? କାଲି କ'ଣ ଅଛି ମେନୁ?
ସେଇବା ମୁଁ କହିଲି କାଲି ମେନୁ ଅଛି ଆମର।
ଖାଲି ଡାଲି ଭଜା ଆଉ।
ନା ନା, ଶୁଣ, ଆମର ଚଣା ଆଳୁ ତରକାରୀ ହବ। ବୁଝିଲ ନା? ତାପରେ ଶିମ ଆଳୁ ଭଜା ହବ, ଡାଲି ହବ।
ପୁରା ମାନେ ଗୋଟେ ଭଲ ଖାଇବା ଆଉ କଣ।
ତାପରେ ଚାରିଟା ରୁଟି ରହିବ।
ସେଇଟା ଆମେ ଖୋଜୁ, ସେଇଟା ଆମେ ଖୋଜୁ। ମିଳିଥିଲେ ଆମେ ଖାଇକି ଆଇଲୁ ସେ ବେକାର।
ବର୍ତ୍ତମାନ ବି ସୁଦ୍ଧା ତମେ ଖାଅ ଗରମ ଭାତ ମିଳିବ, ବିମ୍ସ ଆଳୁ ପୁରା ଗରମ ଭଜା ମିଳିବ, ରୁଟି ବି ଗରମ ମିଳିବ।
ଗରମ ଭାତ। ବେକାର ଖାଇ ସାରି ପଳେଇଲା।
ପଳେଇଲା।
ମୁଁ କହୁଛି କୋଉଠି ଦେଖିକିରି ଆଇଛି, କୋଉଠି ଦେଖିକିରି ଆଇଛି।
ହେଲା ନା କାଲିଠୁ ଆସିବ।
ସୋ ଫ୍ରେଣ୍ଡ, ଏଇଠୁ ଭିଡ଼ିଓଟି ମୁଁ ଶେଷ କରୁଛି। ଇଏ ହେଉଛି ନେକ୍ସଟ ଭିଡ଼ିଓ ଦୃଶ୍ୟ। ତ କାଲି ଆମେ ଯିବା ରାମେଶ୍ୱର ମନ୍ଦିର ଭିତରକୁ ଆଉ ପବନ ବିଚ୍। ପବନ ବିଚ୍ କହିଲେ ଆମ ରାବଣ ଆଉ ରାମଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ସେ ସମୟରେ ଯେଉଁ ପୋଲରେ ନିର୍ମାଣ ହେଲା ବନ୍ଧ, ସେ ବନ୍ଧ ଦେଖିବା ବି। ଠିକ୍ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବା, ଲାଇକ୍ କରିଦେବା ଆଉ ସେୟାର କରିଦେବା, ଆଉ ଫେସବୁକ୍ ପେଜ୍କୁ ଫଲୋ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।